ସମ୍ପତ୍ତି ସରକାରଙ୍କର, କିନ୍ତୁ ପରିଚାଳନା ବା ମ୍ୟାନେଜମେଣ୍ଟ ଦାୟିତ୍ୱ ଘରୋଇ କମ୍ପାନୀ ଗୁଡ଼ିକର। ଭାରତ ସରକାର ଏହିଭଳି ଏକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଯେତେବେଳେ ସରକାରୀ ମାଲିକାନାରେ ଥିବା ସମ୍ପତ୍ତି ଘରୋଇ କମ୍ପାନୀ ହାତକୁ ଚାଲିଯିବ। ଏହାର ପରିଚାଳନା କରି ଘରୋଇ କମ୍ପାନୀମାନେ ସରକାରୀ ରାଜକୋଷକୁ ଟଙ୍କା ଦେବେ। ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ କ'ଣ ସୂଚନା ଦେଇଥିଲେ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ମୋଦି କହିଥିଲେ, ବ୍ୟବସାୟ କରିବା ସରକାରଙ୍କର କାମ ନୁହେଁ। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ, ଜଣେ ଆଇଏଏସ୍ ପାଇଲେ କ'ଣ ସବୁ କାମ କରିପାରିବ କି? ବିମାନ ଚଳାଇବା ଠାରୁ ଆରମ୍ଭ କରି ଫ୍ୟାକ୍ଟ୍ରି ଚଳାଇବା ପର୍ଯ୍ୟନ୍ତ କ'ଣ ଜଣେ ଆଇଏଏସ୍ ଦକ୍ଷତାର ସହିତ କରିପାରିବେ କି? ପ୍ରଧାନମନ୍ତ୍ରୀ ଏଇଆ କହିବା ପାଇଁ ଚାହୁଁଥିଲେ ଯେ ସରକାରୀ ବ୍ୟବସ୍ଥା ଅନେକ କ୍ଷେତ୍ରରେ ଫଳପ୍ରଦ ହେଉନାହିଁ ଏବଂ ଏଇଆ ମଧ୍ୟ ଇଙ୍ଗିତ କରିବା ପାଇଁ ଚାହୁଁଥିଲେ, ଦେଶର ମୂଲ୍ୟବାନ ସମ୍ପତ୍ତିର ଦାୟିତ୍ୱ ଏବେ ଘରୋଇ କମ୍ପାନୀମାନେ ନେବେ। ମୁଁ ଏବେ ସରକାର କରିଥିବା ଯୋଜନା ସମ୍ପର୍କରେ ସଂକ୍ଷେପରେ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଏହି ଯୋଜନାରେ ପ୍ରାୟ 6 ଲକ୍ଷ କୋଟି ଟଙ୍କାର ନ୍ୟାସନାଲ ମନିଟାଇଜେସନ ପ୍ଲାନ୍ ବା ଜାତୀୟ ସମ୍ପତ୍ତି ସୂତ୍ରରୁ ପାଣ୍ଠି ଯୋଗାଡ଼ କରିବାର ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅବ୍ୟବହୃତ ସମ୍ପତ୍ତିକୁ ଘରୋଇ କମ୍ପାନୀକୁ ପରିଚାଳନା ଦାୟିତ୍ୱ ଦିଆଯିବ। ନୂତନ ଭିତ୍ତିଭୂମି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଘରୋଇ ନିବେଶକୁ ଆକୃଷ୍ଟ କରାଯିବ। ପରିଚାଳନା ଦାୟିତ୍ୱ ବା ଘରୋଇ ଭାଗିଦାରୀ ବିକାଶ ହେବାକୁ ଥିବା ସମ୍ପତ୍ତି ମଧ୍ୟରେ 31ଟି ବନ୍ଦର, 25ଟି ବିମାନ ବନ୍ଦର, 400 ରେଲ ଷ୍ଟେସନ, ଦୁଇଟି ଜାତୀୟ ଷ୍ଟାଡିୟମ ଏବଂ 160ଟି କୋଇଲା ପ୍ରକଳ୍ପ ରହିଛି। କେତେକ ହୋଟେଲରୁ ମଧ୍ୟ ପୁଞ୍ଜି ପ୍ରତ୍ୟାହାର ପାଇଁ ପ୍ରସ୍ତାବ ଦେଇଛନ୍ତି ନୀତି ଆୟୋଗ। ଘରୋଇ ସହଭାଗିତାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ବିକାଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଶର ଅନ୍ୟ 24ଟି ବିମାନ ବନ୍ଦର ସହ ଭୁବନେଶ୍ୱର ବିମାନ ବନ୍ଦରର ହେବ ଘରୋଇକରଣ। ପିପିପି ମୋଡରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ବିକାଶ ପାଇଁ ନିବେଶ ହେବ 13,945 କୋଟି। ମୁଦ୍ରୀକରଣ ଜରିଆରେ 14,483 କୋଟି ଟଙ୍କା ବିନିଯୋଗ କରି ପାରାଦୀପ ବନ୍ଦରର ବିକାଶ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 2022ରୁ 2025 ମଧ୍ୟରେ ଦୁଇଟି ପ୍ରକଳ୍ପ ମାଧ୍ୟମରେ ପାରାଦୀପ ବନ୍ଦର ଅଧିକ ବିକଶିତ ହେବ। ଆଇଟିଡିସି ଅଧୀନରେ ଥିବା ଭୁବନେଶ୍ୱରର ହୋଟେଲ କଳିଙ୍ଗ ଅଶୋକର ପରିଚାଳନା ଆଉ ରକ୍ଷଣାବେକ୍ଷଣର ଦାୟିତ୍ୱ ଠିକା ସଂସ୍ଥାକୁ ଦିଆଯିବ। କ୍ଷତିରେ ଚାଲୁଥିବା ପୁରୀର ନୀଳାଚଳ ହୋଟେଲରୁ ପୁଞ୍ଜି ପ୍ରତ୍ୟାହାର କରିବେ କେନ୍ଦ୍ର ସରକାର। କିନ୍ତୁ ସମସ୍ତ ସମ୍ପତ୍ତିର ମାଲିକାନା ସରକାରଙ୍କ ପାଖରେ ରହିବ ଆଉ 4 ବର୍ଷ ପାଇଁ ଏହି ପରିଚାଳନା ଭାର ଲିଜ୍ ଆକାରରେ ଘରୋଇ କମ୍ପାନୀକୁ ଦିଆଯିବ। ପ୍ରଶ୍ନ ଉଠୁଛି, ଏସବୁ ସମ୍ପତ୍ତିକୁ କାହିଁକି ଘରୋଇ କମ୍ପାନୀ ହାତକୁ ଟେକି ଦିଆଯାଉଛି? ସରକାରଙ୍କର ଅପେକ୍ଷା ଘରୋଇ କମ୍ପାନୀ ଗୁଡ଼ିକ ନିକଟରେ ଅଧିକ ଦକ୍ଷ କର୍ମଚାରୀ ଅଛନ୍ତି କି? ଏହି ଯୁକ୍ତିକୁ ଅଧିକ ବିଶ୍ଳେଷଣ କଲେ ଆପଣ ଭାରତ ବର୍ଷରେ ଯେଉଁ ବିଡ଼ମ୍ବନା ଦେଖିବା ପାଇଁ ପାଇବେ, ମୁଁ ତାହା ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ସରକାରୀ ହସ୍ପିଟାଲ କୋଟି କୋଟି ଟଙ୍କା ବିନିମୟରେ ତିଆରି ହେଉଛି, କିନ୍ତୁ ପ୍ରାଇଭେଟ ହସ୍ପିଟାଲରେ ଆଡମିସନ କରିବା ପାଇଁ, ଚିକିତ୍ସା ପାଇବା ପାଇଁ ଲୋକଙ୍କର ଭିଡ଼ ହେଉଛି। ସରକାର ବଡ଼ ବଡ଼ ସ୍କୁଲ ତିଆରି କରୁଛନ୍ତି, କିନ୍ତୁ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ପଢ଼ିବା ପାଇଁ ପିଲାଙ୍କ ମଧ୍ୟରେ ଅଧିକ ଆଗ୍ରହ ରହିଛି। ସରକାରୀ ବସ୍ରେ ଯିବା ଅପେକ୍ଷା ଆମେ ଘରୋଇ ଗାଡ଼ି ବା ଯାନରେ ଯିବା ପାଇଁ ଅଧିକ ପସନ୍ଦ କରୁଛେ। ସରକାରଙ୍କୁ ଆମେ ଟିକସ ଦେଉଛୁ, କିନ୍ତୁ ଅନ୍ୟ ପକ୍ଷରେ ଟଙ୍କା ଖର୍ଚ୍ଚ କରି ଆମେ ଘରୋଇ ସ୍କୁଲରେ ପାଠ ପଢ଼ାଉଛୁ। ରାସ୍ତା ପାଇଁ ଟିକସ ଦେଉଛୁ, ପୁଣି ଟୋଲ ଗେଟ୍ରେ ଗାଡ଼ି ନେଲେ ପଇସା ଦେଉଛୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ପରିଚାଳନାଗତ ଶକ୍ତି ଦୁର୍ବଳ। କିନ୍ତୁ ଆପଣ କହିପାରନ୍ତି, ଗୋଟିଏ ଘରୋଇ କମ୍ପାନୀର ପରିଚାଳନା ଯଦି ଭଲ, ଦେଶର ବଛା ବଛା ଦକ୍ଷ ଯୁବକମାନଙ୍କୁ ପ୍ରତିବର୍ଷ ଆଇଏଏସ୍ ଭାବରେ ନିଯୁକ୍ତି ସରକାର ଦେଉଥିଲା ବେଳେ ଏହି ପରିଚାଳନାଗତ ଦକ୍ଷତା କୁଆଡ଼େ ଯାଉଛି? ସରକାର କେମିତି ଦୁର୍ବଳ ହେଲେ ଆଉ ଘରୋଇ କମ୍ପାନୀ ମାନେ କେମିତି ସବଳ ହେଲେ? ଆଉ ଗୋଟିଏ ଦିଗ ହେଉଛି, ଦର୍ଶକ ବନ୍ଧୁ, କୋଭିଡ ସମୟରେ ଆମେ ଦେଖିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯେତେ ଘରୋଇ କମ୍ପାନୀ ହାତକୁ ଟେକି ଦେଲେ ବି ସରକାରଙ୍କର ହସ୍ତକ୍ଷେପ ହିଁ ଲୋକଙ୍କର ଜୀବନକୁ ବଞ୍ଚଉଛି। ସରକାର ଦୁର୍ବଳ ହେଲେ, ଘରୋଇ କମ୍ପାନୀ ସବଳ ହେଲେ ଲୋକଙ୍କର ଦୁଃଖ ଦୂର ହେବ ନାହିଁ କି ରାଷ୍ଟ୍ର ସମୃଦ୍ଧ ହେବ ନାହିଁ। ଏତିକି ବେଳେ ପ୍ରଶ୍ନ ଆସୁଛି, ନିଜ ସମ୍ପତ୍ତିର ଦାୟିତ୍ୱ ଘରୋଇ କମ୍ପାନୀକୁ ଦେବା ରାଷ୍ଟ୍ର ଶକ୍ତିର ଦୁର୍ବଳତାକୁ ସୂଚାଉଛି କି? ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି। ପଞ୍ଚାନନ ବାବୁ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସରକାର କହୁଛନ୍ତି ଯେ ଆମର ପରିଚାଳନାଗତ ଦୁର୍ବଳତା ରହିଛି, ବର୍ଷ ବର୍ଷ ଧରି ଆମେ ଟଙ୍କା ପାଉନୁ, ଏବେ ଟଙ୍କା ଏଇ ସବୁ ସମ୍ପତ୍ତିରୁ ଆମେ ଆଣିବୁ ଆଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବୁ, ଭିତ୍ତିଭୂମିର ବିକାଶ କରିବୁ, ତ ଏଥିରେ କ୍ଷତି କ'ଣ ହେବ?
ଏଥିରେ କ୍ଷତି କେବଳ ଆପଣ ଯେତେ ଗୁଡ଼ିଏ କଥା କହିଲେ ମନୋରଞ୍ଜନ ବାବୁ, ସେଥିରେ ଗୋଟିଏ କଥା ଖାଲି ସୂଚେଇ ଦେଉଛି, ଓଡ଼ିଶାର ସମସ୍ତ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଏ ଯେଉଁ କମ୍ପାନୀ, ଏ ଯେଉଁ ଆମର ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗ ସଂସ୍କାର ହେଲା, ଏଇ ଯେଉଁ ଢଙ୍ଗରେ ଯାହା ଯାହା କହିଛନ୍ତି, ଆମର ଦୁର୍ବଳତା କଥା ଦର୍ଶାଇ, ଆମର ରାତି ହେଉଥିଲା, ଇଲେକ୍ଟ୍ରିକ୍ କଟି ଯାଉଥିଲା, ଅନ୍ଧାର ହେଇଯାଉଥିଲା, ଆମର ସିଷ୍ଟମ କିଛି ନଥିଲା। ଏଣୁ ସେଇଥିପାଇଁ ଆମେ ଗତ 20-22 ବର୍ଷ ତଳେ ଆକୁ ଦେଇଦେଲୁ, ପ୍ରାଇଭେଟ କମ୍ପାନୀକୁ ଦେଲୁ। ପ୍ରାଇଭେଟ କମ୍ପାନୀ ପରେ ପରେ ଗୋଟିଏ ପରେ ଗୋଟିଏ କମ୍ପାନୀ ବଦଳେଇକରି ବର୍ତ୍ତମାନ ଟାଟା ପାଖରେ ପହଞ୍ଚିଛେ। ଏକଥା ଆମେ ସମସ୍ତେ ଜାଣିଛେ। ଆମର ନିଜର ଅଭିଜ୍ଞତାଟି କ'ଣ? ଆପଣ ନିଜେ ଜଣେ କନଜ୍ୟୁମର ଭାବରେ, ଆମେ ସମସ୍ତେ ଜଣେ କନଜ୍ୟୁମର ଭାବରେ, କ'ଣ ପ୍ରକୃତରେ କିଛି କ୍ୱାଲିଟିର ଇମ୍ପ୍ରୁଭମେଣ୍ଟ ହେଲା ଏବଂ ସରକାରଙ୍କର ପଇସା ଗଲା, ସବୁଯାକ ପଇସା ସରକାର ଖର୍ଚ୍ଚ କଲେ ଏବଂ ଯେଉଁ କୁହାଯାଉଛି ଯେତେବେଳେ ବାତ୍ୟା, ବନ୍ୟା ଯାହା ସବୁ ଆସେ, ସେ ପଇସା ସବୁ ତା ଖର୍ଚ୍ଚ ହୁଏ, ସରକାରଙ୍କ ତରଫରୁ ଖର୍ଚ୍ଚ ହୁଏ, ବିଭିନ୍ନ ସିଷ୍ଟମରୁ ଆସିକରି ଖର୍ଚ୍ଚ ହୁଏ। ଅଥଚ କମ୍ପାନୀ କୁହାଯାଇଥିଲା ଯେ କମ୍ପାନୀ ଏଠି ସିଷ୍ଟମ ଇମ୍ପ୍ରୁଭମେଣ୍ଟ କରିବା ସାଙ୍ଗେ ସାଙ୍ଗେ ଉତ୍ପାଦନ ବୃଦ୍ଧି କରିବ ଏବଂ ଉତ୍ପାଦନକୁ କମ୍ ରେଟ୍ରେ ନ ରିଜନେବୁଲ୍ ରେଟ୍ରେ ଦେବ। ତା ହେଲା କି? ତା ହେଇନାହିଁ। ଏଣୁ ଏକ ନମ୍ବର ପ୍ରଶ୍ନ ହେଉଛି, ଅନେକ ସଂସ୍ଥା ଯେଉଁଗୁଡ଼ିକ ସେବା ଯୋଗାଇବା ପାଇଁ କେବଳ ବ୍ୟବସାୟିକ ଦୃଷ୍ଟିରୁ ନୁହେଁ, ହଁ, ଇଣ୍ଡଷ୍ଟ୍ରି ବ୍ୟବସାୟ କରିବା ପାଇଁ ହେଇଥାଏ, କିନ୍ତୁ ଅନେକ ସଂସ୍ଥା ଅଛି ଯିଏ ସେବା ଯୋଗାଇବେ, ସର୍ଭିସ ସେକ୍ଟର। ଧର port is a service sector, railway is a service sector, ଆପଣଙ୍କର ଯେଉଁ airport is a service sector। ଏଗୁଡ଼ିକ ସବୁ ହେଉଛନ୍ତି ସେବା ଯୋଗାଇବା ବ୍ୟବସ୍ଥା। ଏବଂ ସେଇ ସେବା ଯୋଗାଇବା ବ୍ୟବସ୍ଥା ଗୁଡ଼ିକ ସରକାର ଯେତେବେଳେ କହୁଛନ୍ତି ନିଜେ ଅପାରଗ ବୋଲିକିରି, ତାହେଲେ ସେପରି ସରକାର ନିଜେ ମନ୍ତ୍ରୀ ରହିବା ମଧ୍ୟ ଅଯୋଗ୍ୟ। କାହିଁକି ମୁଁ ଏକଥା କହୁଛି? ମୁଖ୍ୟ ପ୍ରଧାନମନ୍ତ୍ରୀ ରହିବା ଅଯୋଗ୍ୟ, ମୁଖ୍ୟମନ୍ତ୍ରୀ ରହିବା ଅଯୋଗ୍ୟ, ଯେଉଁମାନେ କହିବେ ଯେ ଏସବୁ ଯୋଗେଇବାରେ ସରକାର ଅପାରଗ ବୋଲିକିରି। ମୁଁ ବିଚାର କରେ ନାହିଁ, ସରକାର ଯଦି ଦକ୍ଷତାର ସହିତ କରିବେ। ଏଇ ଯେଉଁ ଆଇଏଏସ୍ ଅଫିସର କଥା କୁହାଗଲା, ଆପଣ ଜାଣିଛନ୍ତି ଅଧିକାଂଶ କମ୍ପାନୀ ମାନଙ୍କରେ ଆଇଏଏସ୍ ଅଫିସର ମାନେ ଏଠୁ ରିଟାୟାର୍ଡ କରିକି ଯାଇକିରି ବହୁତ ହାୟର ଏକ୍ଜିକ୍ୟୁଟିଭ ପୋଷ୍ଟ ମାନଙ୍କରେ ରହୁଛନ୍ତି। ମୁଁ ଦେଖିଛି ପାରାଦୀପ ବନ୍ଦରରେ ପାରାଦୀପ କମ୍ପାନୀକି ଯାଇଥିବା, ଆପଣଙ୍କର ଆଦାନୀ କମ୍ପାନୀକି ଯିଏ ଯାଇଛନ୍ତି, ସେ ପାରାଦୀପ ବନ୍ଦରରେ ଆଇଏଏସ୍ ଥିଲେ, ସେଠି କେମିତି ଭଲ ଭାବରେ ଚଳେଇଲେ। ଅର୍ଥାତ୍ ଆମେ ସେଠି ଚଳେଇ ପାରିଲୁ, ଏଠି ଚଳେଇ ପାରିବୁ ନାହିଁ, ସେ ଆଇଏଏସ୍ ଗୁଡ଼ାକ ଖରାପ ହେଇଗଲେ। ଏ କଥା କହିବାଟା ଯିଏ କହୁଛନ୍ତି ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରାଇଭେଟ ହାତକୁ ପୁରାପୁରି ଟେକିଦେବା ବା ବିକ୍ରି କରିବା। ଏଇ ଯେଉଁ ଶିଳ୍ପ, ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଆମର ପବ୍ଲିକ ସେକ୍ଟର
ଓକେ, ମୁଁ ପଞ୍ଚାନନ ବାବୁ ଆସିବି ଆପଣଙ୍କ ପାଖକୁ।
କ୍ଷତି ହେଇଛି।
ମୋ ପାଖରେ ଖାରବେଳ ବାବୁ ଅଛନ୍ତି। ଖାରବେଳ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ରାଷ୍ଟ୍ର ଦୁର୍ବଳ ହେଉଛି, ସରକାର ଦୁର୍ବଳ ହେଉଛି, କିଛି କିଛି ବ୍ୟକ୍ତି ସବଳ ହେଇଯାଉଛନ୍ତି, ସେମାନେ ଫଳପ୍ରଦ ଭାବରେ ବ୍ୟବସାୟ କରୁଛନ୍ତି। ଏଇଠି ଆମର 6 ନମ୍ବର ହସ୍ପିଟାଲ ଭୁବନେଶ୍ୱର କଥା ମୁଁ ଉଦାହରଣ ଦେବି, ସେଠିକି ଲୋକ ଯିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆପୋଲୋ ହସ୍ପିଟାଲ କଥା କହିଲେ ଲୋକ ସାଙ୍ଗେ ସାଙ୍ଗେ ରାଜି ହେଉଛନ୍ତି, ଆମେ ଆପୋଲୋ ହସ୍ପିଟାଲକୁ ଯିବୁ, ଟିକେ ରୋଗୀ ଚିକିତ୍ସା କରି ଆସିବୁ। ତ ଏଇ ଦେଶରେ ଆମେ ପ୍ରାଇଭେଟ ଲୋକଙ୍କ ଉପରେ ବେଶୀ ଆସ୍ଥା କରୁଛୁ, ସରକାର ଏତେ ବଡ଼ ଶକ୍ତି, ସରକାର ଦୁର୍ବଳ ହେଉଛି। ଏତେ ସରକାରୀ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି, ଓଡ଼ିଶାରେ ଅଛି, କିନ୍ତୁ ପ୍ରାଇଭେଟ ୟୁନିଭର୍ସିଟି ପ୍ରତି ପିଲାଙ୍କର ବେଶୀ ଆଗ୍ରହ ରହୁଛି। ଏହାର କାରଣ କ'ଣ? ସରକାର ଫେଲ୍ ହେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ସରକାର ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଯେ ଆମେ କ୍ୟାପେବୁଲ ନୁହଁ, ଆମର ପାରଦର୍ଶିତା ନାହିଁ, ପ୍ରାଇଭେଟ କମ୍ପାନୀଙ୍କର ପାରଦର୍ଶିତା ଅଛି।
ନାଇଁ, ଏଇଟା ତ ଅତି ସ୍ୱାଭାବିକ କଥା। ଆପଣ ଆମେରିକାକୁ ଦେଖନ୍ତୁ, ଆମେରିକାର ଯେତେ ସବୁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଆପଲ୍ ଯେଉଁଟାକୁ କୁହାହେଉଛି ବର୍ତ୍ତମାନ ପୃଥିବୀର ସବୁଠାରୁ ଧନଶାଳୀ ଏକ ନମ୍ବର କମ୍ପାନୀ, ତାପରେ ଆପଣଙ୍କର ଫେସବୁକ୍, ଆମାଜନ, ଇଏ ସବୁ ତ ପ୍ରାଇଭେଟ।
ଆମାଜନ।
ସେଠି ଆପଣ ମୋତେ କୁହନ୍ତୁ, ଯେଉଁମାନେ ଆମେରିକାର ଝଣ୍ଡାକୁ ସାରା ପୃଥିବୀରେ ଆଣିକି ଉଡ଼ଉଛନ୍ତି, ତାଙ୍କ ଭିତରେ ଗଭର୍ଣ୍ଣମେଣ୍ଟଟା କିଏ? କେହି ଗଭର୍ଣ୍ଣମେଣ୍ଟ ନୁହନ୍ତି। ଏବଂ ସେମାନେ ଏତେ ଶକ୍ତିଶାଳୀ ହେଇଛନ୍ତି ଏଇଥିପାଇଁ ଯେ ସେମାନେ ହେଉଛନ୍ତି ପ୍ରାଇଭେଟ। ସେ ଯଦି ଗଭର୍ଣ୍ଣମେଣ୍ଟ ହେଇଥାନ୍ତେ, ଏ ଭାରତର ଯାହା ଅବସ୍ଥା ହେଇଛି ସେୟା ହେଇଥାନ୍ତା। ଆପଣ, ମୁଁ ସୋଭିଏଟ ୟୁନିୟନର କଥା କହୁଛି, ଅତୀତରେ ଯେଉଁଟାକି ଏବେ ରୁଷିଆରେ ପରିଣତ ହେଲାଣି। ସୋଭିଏଟ ୟୁନିୟନ ମଧ୍ୟ ସେଇଆ ଥିଲା ଯେ ସବୁ ହେଉଛି ସରକାରୀ, ଶିଳ୍ପ ସରକାରୀ, ସବୁ କିଛି ସରକାରୀ। ଭାରତରେ ଏଇ ଯେଉଁ ବିଭିନ୍ନ ସବୁ ବଡ଼ ବଡ଼ ସରକାରୀ ଶିଳ୍ପ କାହିଁକି ହେଲା ଯେ ଜବାହରଲାଲ ନେହେରୁ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ସେ ଗୋଟେ ସମାଜବାଦୀ ରାଷ୍ଟ୍ର ଗଠନ କରିବା ପାଇଁ କହିଲେ।
ଯେ ସବୁ କିଛି କଥା ସରକାର ନିୟନ୍ତ୍ରଣ କରିବେ, ଲୋକ କ'ଣ ଖାଇବେ, କେତେ ଖାଇବେ।
ନାଇଁ, ଏହା ଯେମିତି ଭୁଲ, ସବୁ କଥା ସରକାର ଘୋଷଣା ନିୟନ୍ତ୍ରଣ କରି ରଖିବା ଉଚିତ ନୁହେଁ, ଏହା ମଧ୍ୟ କ'ଣ ଠିକ ଯେ ସବୁ କଥା ପ୍ରାଇଭେଟ କମ୍ପାନୀ ବୁଝିବେ, ସରକାର କିଛି ବୁଝିବେନି?
କେତେ ସରକାରଙ୍କର କାମ ବେପାର କରିବା ନୁହେଁ, ସରକାରଙ୍କର କାମ ହେଉଛି ନିୟନ୍ତ୍ରଣ କରିବା।
କିନ୍ତୁ ପଞ୍ଚାନନ ବାବୁ ଯୋଉ ସେବା କଥା କହୁଥିଲେ, ତ ସେବା ଦେବା କ'ଣ ସରକାରଙ୍କର କାମ ନୁହେଁ?
ସେବା ଦେବା ସରକାରଙ୍କର କାମ।
ଆଉ ଏ ଦେଶରେ ସବୁ କାମ ପ୍ରାଇଭେଟ କମ୍ପାନୀ କରିବେ, ସରକାର ଯୋଉ ଷ୍ଟ୍ରାଟେଜିକ ଶିଳ୍ପର କଥା କୁହାଯାଉଛି, ସେ କଥାକୁ ନିଜ ହାତରେ ରଖିବେ ନା ବେସିକ ଇନଫ୍ରାଷ୍ଟ୍ରକ୍ଚର ଯୋଉଟାକ ବହୁତ କ୍ରିଟିକାଲ ଆମ ବ୍ୟବସ୍ଥା ପାଇଁକି, ତାକୁ ମଧ୍ୟ ପ୍ରାଇଭେଟ କମ୍ପାନୀକୁ ଦେଇଦେବେ?
ନାଇଁ, ଆପଣଙ୍କର ଯେଉଁ କେତୋଟି ନିର୍ଦ୍ଦିଷ୍ଟ କଥା ବିଷୟ ରେଲୱେ
ଆଉ ବଡ଼ କଥା କୁହାଯାଉଛି ଯେ ନରେନ୍ଦ୍ର ମୋଦିଙ୍କ ସରକାର ଯୋଉ ପ୍ରାଇଭେଟ କମ୍ପାନୀ ମାନଙ୍କୁ ଏଗୁଡ଼ା ଦଉଛନ୍ତି, ଏ ହେଉଛନ୍ତି ଦୁଇ ତିନୋଟି ପରିବାର, ଯାହାକୁ କଂଗ୍ରେସ କହୁଛି ଯେ ଆମେ ଦୁଇ ଆମର ଦୁଇ, ଅର୍ଥାତ୍ ଆମ କେବଳ ଦୁଇଟି କମ୍ପାନୀକୁ ଆମେ ଫେଭର କରୁଛେ, ଏ ଦେଶର ମୂଲ୍ୟବାନ ସମ୍ପତ୍ତି ମାତ୍ର ଦୁଇ ତିନୋଟି କମ୍ପାନୀ ହାତକୁ ପଳେଇଯିବ। ଏ ହେଉଛି ବିରୋଧୀ ଦଳର ଆଶଙ୍କା ଯେ କୌଣସି ମତେ ଏକ ଚକ୍ରାନ୍ତ କରି ଦେଶ ସୃଷ୍ଟି କରିଥିବା ଶିଳ୍ପକୁ, ଦେଶ ସୃଷ୍ଟି କରିଥିବା ଭିତ୍ତିଭୂମିକୁ ଦୁଇ ତିନୋଟି ଘରୋଇ କମ୍ପାନୀ ହାତକୁ ନରେନ୍ଦ୍ର ମୋଦି ଟେକିଦେବେ। ଏ ହେଉଛି ଏକ ଚକ୍ରାନ୍ତ।
ଟେକି ଦେବେ, ଟେକି ଦେଇଛନ୍ତି ନୁହେଁ, ଟେକି ଦେବେ। ତେଣୁ ଏଇ ଧରଣର ତ ଆମେ ସବୁବେଳେ ସେଇ ପ୍ରକାର କଳ୍ପନା ଆମେ କରିପାରିବା, ଏ ଦେଶ ରହିବନି, ସବୁ ନଷ୍ଟ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ସେଇଟା ସେ ବି ପ୍ରଥମେ ଘରୋଇକରଣ ଆରମ୍ଭ କରିଥିଲେ, ମୁଁ ବି ସେତେବେଳେ ଏମପି ଥିଲି, ସେତେବେଳେ ସମସ୍ତେ କହିଲେ ଦେଶର ସମ୍ପତ୍ତିକୁ ବିକ୍ରି କରିଦେଲା, କେମିତି ବିକ୍ରି କରିଦିଆଗଲା? ଏଠି ଓଡ଼ିଶାରେ ମଧ୍ୟ ସେତେବେଳେ ଯେଉଁ ବିଜୁ ଜନତା ଦଳ ଯିଏ ସରକାର ଥିଲା, ଯେଉଁଥିରେ କି ଆମର ପଞ୍ଚାନନ ବାବୁ ବି ସେତେବେଳେ ସଦସ୍ୟ ଥିଲେ, ସେତେବେଳେ କହିଲେ ଯେଉଁ ନାଲକୋର ବର୍ତ୍ତମାନ କାହିଁକି ଘରୋଇକରଣ ହେବ, ନାଲକୋ ଯଦି ସରକାରୀ ନ ହେବ ଡୁବିଯିବ, ଏଇଟା ଓଡ଼ିଶାର ମର୍ଯ୍ୟାଦାର କଥା। ନାଲକୋ ଯଦି ଘରୋଇକରଣ ହେଇଯିବ, ସେ କ'ଣ ଓଡ଼ିଶାରୁ କୁଆଡ଼େ ବାହାରିଯିବ? ସେ ତ ଏଇଠି ରହିବ। ସେଇ ଯେଉଁ ଓଡ଼ିଆମାନେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ସେଇଠି ରହିବେ। ତେଣୁ ଯଦି ନାଲକୋ ଯେ ସରକାରୀ ଥିଲା, ବର୍ତ୍ତମାନ ଯେ ଘରୋଇ ଯଦି ହେଇଗଲା, ଏଥିରେ ଅସୁବିଧାଟା କ'ଣ ହେଲା? ସେଇ ଓଡ଼ିଆ ଲୋକ ତାକୁ ପରିଚାଳନା କରିବେ, ସେଇମାନେ ତାକୁ ନିୟନ୍ତ୍ରଣ କରିବେ, ସେଇମାନେ ସବୁ କରିବେ। ତେଣୁ କରିକି ବର୍ତ୍ତମାନ କେବଳ କହିବା ଘରୋଇ ହେଇଗଲା ମାନେ ଏଟା ଗୋଟେ ସତେ ଯେମିତି ଗୋଟେ ରାଷ୍ଟ୍ରଦ୍ରୋହ କଥା ହେଇଗଲା। କେମିତି ରାଷ୍ଟ୍ରଦ୍ରୋହ କଥା?
ପଞ୍ଚାନନ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ।
ହଁ, ମୁଁ ପୁରା ଯୋଡ଼ିଏ ଉଦାହରଣ ଦେଇଛି। ଗୋଟିଏ ଉଦାହରଣ ଦେଇଛି, ଆମେ ସମସ୍ତ କଥା ହ୍ୟାଣ୍ଡଓଭର କରିଦେଲେ। ଇଲେକ୍ଟ୍ରିସିଟି କଥା ଆମେ କାହା ହାତକୁ ଦେଇଦେଲେ? ପୁରାପୁରି ପ୍ରାଇଭେଟ କମ୍ପାନୀ ହାତକୁ ଦେଇଦେଲେ ଏବଂ କହିଲେ ଯେ ଆମର ଉନ୍ନତ ମାନ, ଏ ଯାହା ଯାହା କହିଥିଲେ ତାହା ହେଲା କି? ଇଏ ହେଲା ଗୋଟିଏ ପ୍ରଶ୍ନ। ଇଏ ହେଉଛି ଗୋଟେ ସେବାର ବ୍ୟବସ୍ଥା। ବିଦ୍ୟୁତ ହେଉଛି ବ୍ୟବସାୟ ନୁହେଁ, ବିଦ୍ୟୁତ ହେଉଛି ଗୋଟେ ସେବାର ବ୍ୟବସ୍ଥା। ଠିକ୍ ସେମିତି ପାରାଦୀପ ବନ୍ଦରରେ ମୁଁ 20 ବର୍ଷ କାଳ ତାର ରହିଛି, ମ୍ୟାନେଜମେଣ୍ଟରେ ରହିଛି ଏବଂ ଅତି ଉନ୍ନତ ମାନର ସର୍ଭିସ ଦେବା ଫଳରେ ପାରାଦୀପ ସାରା ଭାରତ ବର୍ଷରେ ଚାରିଟି, ତିନୋଟି ଚାରୋଟି ବନ୍ଦର ଭିତରେ ଶ୍ରେଷ୍ଠ ବନ୍ଦର ଭାବରେ ଆଜି ପରିଗଣିତ ହେଉଛି, ଆମର ଆସେଟ୍ ଭାବରେ ପରିଗଣିତ ହେଉଛି। ସେ କେନ୍ଦ୍ରର ହଉ ବା ରାଜ୍ୟର, ଆମ ରାଜ୍ୟରେ ଥିବା ହେତୁ ଆମେ ଆମର କହୁଛୁ ପାରାଦୀପ ବନ୍ଦର। ଆମେ ତାକୁ ବିଓଟି ଫର୍ମୁଲାରେ, ବିଲ୍ଟ ଅପରେଟ୍ ଆଣ୍ଡ ଟ୍ରାନ୍ସଫରରେ କିଛି ବର୍ଥ ଦେଇଥିଲୁ, ଦୁଇଟା ଦିଆଯାଇଥିଲା। ସେ ବର୍ଥର ଅପରେସନର ମଧ୍ୟ ସଠିକ୍ ଭାବରେ ସେମାନେ କରିପାରିଲେ ନାହିଁ ବୋଲିକିରି ପୁଣି ଫେରି ଆସିଲା ଗୋଟାଏ ତା ଦେହରୁ। ମୋର କହିବାର କଥା ହେଉଛି, ଏଇ ଦୁଇଟି ଏକ୍ସପିରିଏନ୍ସ, ଦୁଇଟି ଅଭିଜ୍ଞତା ମୋ ପାଖରେ ଗୋଟିଏ ଅଛି। ଏ ଯେଉଁ କମ୍ପାନୀ କଥା, ନାଲକୋ କଥା କହିଲେ, ଭଲ ମନେ ପକାଇ ଦେଇଛନ୍ତି। ନାଲକୋରେ ଯେଉଁ କଥାଟି ଡିସଇନଭେଷ୍ଟମେଣ୍ଟ କଥା ଉଠିଥିଲା, ସେ ଡିସଇନଭେଷ୍ଟମେଣ୍ଟରେ ନହେବା ଫଳରେ ଆଜି ନାଲକୋ ତାର ଆସେଟ୍ରୁ ଆପଣ ଜାଣନ୍ତି କେତେ ଟଙ୍କା ଦେଉଛି ଓଡ଼ିଶାକୁ ଡିଭିଡେଣ୍ଟ ଏବଂ କେନ୍ଦ୍ରକୁ କେତେ ପରିମାଣରେ ଦେଉଛି? ଆପଣ ଏକଥା ଦେଖିଛନ୍ତି ନା ନାଇଁ? ପ୍ରତି ବର୍ଷର ହିସାବ ଦେଖିଛନ୍ତି? ଗତ 12 ବର୍ଷ, 13 ବର୍ଷର ହିସାବ ଦେଖୁଛନ୍ତି? ଆମେ ସମସ୍ତେ ଲକ୍ଷ୍ୟ କରିକି ଦେଖିବା, ନାଲକୋ ସବୁଠାରୁ ଗୋଟେ ଗୋଲ୍ଡେନ ଏଗ୍, ଏକ ସୁନା ଅଣ୍ଡା ଦେଉଥିବା ବ୍ୟବସ୍ଥା ଭିତରେ ଆମେ ଆସେଟ୍ ଆମର
ପଞ୍ଚାନନ ବାବୁ, quickly ମୁଁ ଜାଣିବା ପାଇଁ ଚାହିଁବି।
ଲାଭ ଆଉ ଜଣେ ନବ।
ଖାରବେଳ ବାବୁ କହୁଥିଲେ ଆମେରିକାରେ ସବୁ ପ୍ରାଇଭେଟ କମ୍ପାନୀ ମାନେ କରୁଛନ୍ତି। ସେମାନେ ଆମାଜନ ଭଳି କମ୍ପାନୀ ତିଆରି କରିଛନ୍ତି, ଫେସବୁକ୍ ଭଳି କମ୍ପାନୀ ତିଆରି କରିଛନ୍ତି, ମାଇକ୍ରୋସଫ୍ଟ ଭଳି କମ୍ପାନୀ ତିଆରି କରିଛନ୍ତି, ବଡ଼ ବଡ଼ ହସ୍ପିଟାଲ ତିଆରି କରିଛନ୍ତି, ସରକାର କିଛି ବୁଝୁନାହାନ୍ତି। ୟୁନିଭର୍ସିଟି ତିଆରି କରିଛନ୍ତି, ସ୍କୁଲ ତିଆରି କରିଛନ୍ତି, ସେଠି ସରକାରଙ୍କର ଦାୟିତ୍ୱ କମ୍, ପ୍ରାଇଭେଟ କମ୍ପାନୀର ଦାୟିତ୍ୱ ବେଶୀ। ଆଉ ଆମେରିକା ହେଉଛି ଏକ ନମ୍ବର ଦେଶ ସାରା ପୃଥିବୀର, ତ ସେଠି ଯଦି ହେଉଛି ଭାରତରେ କାହିଁକି ହବନି?
ଶୁଣନ୍ତୁ, ପ୍ରଥମ କଥା ହେଲା ଆମେରିକା ଏବଂ ଆମର ଉଭୟଙ୍କର ଆର୍ଥିକ ଏବଂ ରାଜନୈତିକ ସଂସ୍କୃତି ପୁରାପୁରି, ଅର୍ଥନୈତିକ ରାଜନୈତିକ ସଂସ୍କୃତି ପୁରାପୁରି ଭିନ୍ନ। ଆମେ ପୁରାପୁରି ଭାବରେ, ଆମେ ଆଜି କାହିଁ କହୁଛୁ ଯେ ଆମେ ଭାରତରେ କରିବୁ ମେକ୍ ଇନ୍ ଇଣ୍ଡିଆ? କହିଛି କି କେବେ ଆମେରିକା? କହିଛି କି ମେକ୍ ଇନ୍ ଆମେରିକା? ଆମେରିକା କେବେ ସେ କଥା? ଆମେରିକା ଚାଇନାରୁ ଜିନିଷ ସବୁ ଯାଉଛି। ଆମେରିକା କେବେ କହିନେଇ ମେକ୍ ଇନ୍ ଆମେରିକା। ଆମେ କାହିଁ ବାରମ୍ବାର କହୁଛୁ ମେକ୍ ଇନ୍ ଇଣ୍ଡିଆ? ଅର୍ଥାତ୍ ଆମର ମାନସିକତା ହେଉଛି ଆମର ଲୋକଙ୍କୁ ଏନଗେଜ୍ କରିବା ଏବଂ ଆମର ଅର୍ଥନୀତିକୁ ତଳ ସ୍ତରରୁ ଉପର ସ୍ତରକୁ କେମିତି ଭାବରେ ସବଳ କରିବା। ଆମେ ଯଦି ଆମେରିକା ସହିତ ସବୁ କଥାରେ କମ୍ପେୟାର କରିବା, ସେ ଯାହାର ଯୋଉଠି ପରକାପିଟା ଇଏ ହେଉଛି, ଲ୍ୟାଣ୍ଡ ହେଉଛି ବହୁତ ଅଧିକ ଭାରତବର୍ଷ ଅପେକ୍ଷା, ସେଠି ଯଦି ଆମେ ତାକୁ ଆମ ସାଙ୍ଗରେ କମ୍ପେୟାର କରିବା, ତାହେଲେ ଦୁଃଖଦାୟକ ଓ ଦୁର୍ଭାଗ୍ୟଜନକ ବୋଲିକି ମୁଁ ବିଚାର କରିବି। ଏ ହେଲା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ଖରାପ ହେଉଛି, ଖରାପ ସ୍ଥିତିରେ ଅଛି, ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ ଯଦି ଆମର କୋର୍ ସେକ୍ଟର ନ ହୋଇଥାଏ, ଆମର ସର୍ଭିସ ସେକ୍ଟର ଭିତରେ ନଥାଏ, ରେଲୱେ ଭଳିଆ ନ ହୋଇଥାଏ, ଆମେ ତାକୁ ଦବାରେ ଅତୀତରୁ ମଧ୍ୟ 20 ବର୍ଷ ହେଲା ଦେଇ ଆସିଛୁ। ଏବଂ ମୁଁ ଏପରିକି କହି ରଖେ, ମୁଁ ଯେତେବେଳେ ଥିଲି, ଦାୟିତ୍ୱରେ ଥିଲି, ସେ ସମୟରେ ମଧ୍ୟ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି ମଦ ଫ୍ୟାକ୍ଟ୍ରି କି ପ୍ରାଇଭେଟାଇଜେସନ୍ ହେଇଗଲା। ମଦ ଫ୍ୟାକ୍ଟ୍ରିଟା ରାଜ୍ୟରେ ରହିବା ଉଚିତ ନୁହେଁ ବୋଲି ମୋର ବିଚାର ଥିଲା ଏବଂ ସେଟାକୁ ପ୍ରାଇଭେଟାଇଜେସନ୍ ହେଇଗଲା। ଆପଣ ଦେଖିବେ ପାରାଦୀପ ପାଖରେ ଯେଉଁ ବିୟର ଫ୍ୟାକ୍ଟ୍ରି ଥିଲା। ଏବଂ ଏଣୁ ଏ କେତେ ଗୁଡ଼ିଏ ଜିନିଷ ସରକାର ପାଖରେ ରହିବା ଉଚିତ ନୁହେଁ, ମୁଁ ଏକଥା କହିବି। କିନ୍ତୁ ଯେଉଁଗୁଡ଼ାକ ସର୍ଭିସ ଯୋଗାଉଛି, ଯେଉଁଟା ସେବାକାରୀ ବ୍ୟବସ୍ଥା, ଏ ଯେଉଁ କହିଲେ ମେଡ଼ିକାଲ କଥାଟା, ଆପଣ ଜାଣନ୍ତି, ଆପଣ ଯଦି ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚର ଭଲ ରହିବ ନାହିଁ, ମେଡ଼ିକାଲ କଲେଜର, ଆମ ଏ ଯେଉଁ ଏଠିକାର ୟୁନିଟ୍ ଆପଣ ଯେଉଁ କହୁଛନ୍ତି ଆମର ଭୁବନେଶ୍ୱର ହସ୍ପିଟାଲର, କ୍ୟାପିଟାଲ ହସ୍ପିଟାଲର, ସେଠିକି ଲୋକ ତା ସତ୍ତ୍ୱେ ମଧ୍ୟ ଯାଉଛନ୍ତି, ଜାଣୁଛନ୍ତି, ଯାଉଛନ୍ତି। କାରଣ ଲୋକଙ୍କର ପଇସା ଦେବାର କାପାସିଟି। ଏ ବଡ଼ କମ୍ପାନୀରେ ଲୋକ ମରୁନାହାନ୍ତି, ଏ ଯେଉଁ ବଡ଼ ବଡ଼ ଡାକ୍ତରଖାନାରେ ଲୋକ ମରୁନାହାନ୍ତି, ଏମ୍ସରେ ଲୋକେ ହତାଶ ହେଉନାହାନ୍ତି, ଆପୋଲୋରେ ଲୋକ ହତାଶ ହେଉନାହାନ୍ତି। ଏଠି ଗୋଟାଏ ଦୁଇଟା ହତାଶ ହେଇଗଲେ ଆପଣ କାହିଁକି ବ୍ୟସ୍ତ ହେଇ କହୁଛନ୍ତି ଯେ ଏଠି କେହି ଡାକ୍ତର ଭଲ ନାହାନ୍ତି ବୋଲି? ଏଇ ଡାକ୍ତର ସେଠି ସେବା ଦେଉଛନ୍ତି, ଏଇ ଡାକ୍ତର ସେଠି ଯାଇ କାମ କରୁଛନ୍ତି। ଏ ଡାକ୍ତର ଆମ ଡାକ୍ତରଖାନାରେ ଖରାପ ହେଇଗଲେ, ଅତି ଖରାପ ହେଇଗଲେ। ଏଣୁ କଥା ହେଉଛି ଆମ ମ୍ୟାନେଜରିଆଲ ଏଫିସିଏନ୍ସି କୋଉଠି ଗୋଟେ ଖରାପ ଅଛି। ମୁଁ କାହିଁ କହୁଛି ନା, ମୋର ଅଳ୍ପ ଦିନର ଅଭିଜ୍ଞତା ଅଛି।
ମ୍ୟାନେଜରିଆଲ ଏଫିସିଏନ୍ସି ଖରାପ ଅଛି। ପଞ୍ଚାନନ ବାବୁ, ମୁଁ ଟିକେ ଆପଣଙ୍କୁ ମୁଁ ଟିକେ ଆପଣଙ୍କୁ ହଁ, କହିଦିଅନ୍ତୁ।
ମନ୍ତ୍ରୀ ଯଦି ଭଲ ହଁ, ମନ୍ତ୍ରୀ, ହଁ, ମୁଁ କହିଦେଉଛି। ମନ୍ତ୍ରୀ ଯଦି ଭଲ ହେଇଥିବ, ମନ୍ତ୍ରିମଣ୍ଡଳ ଯଦି ଭଲ ହେଇଥିବ, ତାର ଏଫିସିଏନ୍ସିରେ ତା ଡିପାର୍ଟମେଣ୍ଟ ଏବଂ ସରକାର ନିଶ୍ଚୟ ଗୋଟେ ଏଫେକ୍ଟିଭ ବା ଏଫିସିଏଣ୍ଟ ସରକାର ହବ। ଏକଥା ଜବରଦସ୍ତ ଭଲ ଭାବରେ ମୁଁ କହିପାରେ। ଯଦି ଇନଏଫିସିଏଣ୍ଟ ହେଲା, ମନ୍ତ୍ରୀ ହେଲା ବା ମୁଖ୍ୟମନ୍ତ୍ରୀ ହେଲା ବା ପ୍ରଧାନମନ୍ତ୍ରୀ ହେଲା, ତା ତଳର ସମସ୍ତ ସିଷ୍ଟମ, ସରକାରୀ ସିଷ୍ଟମ ଯେଉଁ ଅବସ୍ଥାରେ ଥାଉ ନା କାହିଁ, ସେ କ୍ଷତି ହେଇଯିବ, ଖରାପ ହେଇଯିବ ଏବଂ ଲୋକଙ୍କ ପାଇଁ ସେ
ଓକେ, ଖାରବେଳ ବାବୁ, ମୁଁ ଆପଣଙ୍କର ସେଇ ପ୍ରଶ୍ନର ଉତ୍ତର ଚାହିଁବି। ଯଦି ଦେଶର ବ୍ୟବସ୍ଥା ଖରାପ ହେଇଥାଏ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଖରାପ ହେଇଥାନ୍ତି, ତାହେଲେ ତଳକୁ ଯେତେ ବ୍ୟକ୍ତି ରହିଲେ, ଯେତେ ଯେଉଁ ବ୍ୟବସ୍ଥା ରହିଲା, ସେ ସବୁ ଖରାପ ହେଇଯିବ। ଏହାର ଉଦାହରଣ ପଞ୍ଚାନନ ବାବୁ ଏଇ କ୍ଷେତ୍ରରେ ଦେଉଛନ୍ତି। ଖାରବେଳ ବାବୁ।
ଦେଖନ୍ତୁ, ଗୋଟେ ଭାରତବର୍ଷରେ ଗୋଟେ କଥା ସାଧାରଣତଃ କୁହାଯାଏ, "ସରକାର କା ମାଲ ଦରିଆ ମେ ଡାଲ।" ଯେ ସରକାରୀ କଳରେ ଆପଣ ଏଇଠି ଦେଖନ୍ତୁ, ଏଇ ରିଜର୍ଭେସନ କଥା ଦେଖନ୍ତୁ, ଆରକ୍ଷଣ ପାଇଁ ବର୍ତ୍ତମାନ ଯେଉଁ ଲଢ଼େଇଟା ଚାଲୁଛି, ଆରକ୍ଷଣଟା କୋଉଠି? କେବଳ ସରକାରୀ କଳରେ, ସରକାରୀ କ୍ଷେତ୍ରରେ। ଘରୋଇ କ୍ଷେତ୍ରରେ ଆରକ୍ଷଣ ନାହିଁ। ସମସ୍ତେ ଚାହୁଁଛନ୍ତି ଯେ ସେ ସରକାରୀ ଚାକିରିରେ ଆରକ୍ଷଣ ମିଳୁ। ତାହେଲେ କ'ଣ ହବ ଯେ ସେଠି କିଛି କାମ ନ କଲେ କିଛି ଅସୁବିଧା ହେବାର ନାହିଁ, ସେଠି ଚୋରି କରିକି ଖାଇବା ପାଇଁ ବହୁତ ପ୍ରକାର ସୁବିଧା ଅଛି। ଏଇ ଯେଉଁ ବ୍ୟବସ୍ଥାଟି, ସରକାରୀ ବ୍ୟବସ୍ଥାଟି ଭାରତରେ ଅଛି, ସେଥିପାଇଁ ଏଠି କିଛି କାମ ଅଧିକାଂଶ ଜାଗାରେ ହେଉନାହିଁ। ଆପଣ ପଞ୍ଚାନନ ବାବୁ ଦୁଇବାର ତିନିବାର କହିସାରିଲେଣି ଯେ ବିଜୁଳି ବିଭାଗ ଅନ୍ୟମାନଙ୍କୁ ହାତକୁ ଦେଇ ଦିଆଗଲା। ବିଜୁଳି ବିଭାଗରେ ବିକାଶ ହେଇନି ଓଡ଼ିଶାରେ। ମୋର ନିଜର ଅନୁଭୂତିରେ ମୁଁ କହୁଛି, ଅଧିକାଂଶ ସମୟରେ ପାକିସ୍ତାନରେ ବର୍ତ୍ତମାନ ଯେମିତି ହେଉଛି ଯେ 24 ଘଣ୍ଟା ଭିତରୁ 22 ଘଣ୍ଟା ଏଠି ବିଜୁଳି ନାହିଁ, ଓଡ଼ିଶାରେ କି ଭାରତରେ ଅଧିକାଂଶ ଜାଗାରେ ସେମିତି ହେଉଥିଲା। ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଟାଟା କମ୍ପାନୀ, ଇଏ ବିଦ୍ୟୁତ ମୂଳରୁ ହିଁ ଯୋଗାଉଛି ବମ୍ବେରେ ଏବଂ ସେ ବସ୍ ଚଲାଏ ସେଠି, ତାକୁ କୁହାଯାଏ ବେଷ୍ଟ। ଏବଂ ଇଏ ହେଉଛି ସବୁଠାରୁ ସେଠି ସୁବିଧା ଯୋଗାଏ। ଏବଂ ଆଜି ଓଡ଼ିଶାରେ ବିଦ୍ୟୁତ କ୍ଷେତ୍ରରେ ମୋର ପିଲାଦିନର କଥା ବା ଏପରିକି ମୁଁ ଯେତେବେଳେ ଯୁବକ ଥିଲି ସେ ବେଳର କଥା ଅବସ୍ଥା ଦେଖୁଛି, ଏବେ ନିଶ୍ଚିତ ଭାବରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଏ ବର୍ତ୍ତମାନ ମୁଁ ତ ଦେଖୁନି ଯେ ଏତେ ପରିମାଣରେ ବିଦ୍ୟୁତ କାଟ ହେଉଛି ବା ଭୋଲ୍ଟେଜ ଲୋ ଏତେ ହଉନି, କମିଗଲାଣି।
ଅନେକ ପରିମାଣରେ ହେଲାଣି। ଏବଂ
ଯାହା ସରକାର କରିପାରୁନଥିଲେ ତା ଘରୋଇ କମ୍ପାନୀ କରି ଦେଖେଇଲେ।
ଅନେକ ପରିମାଣରେ କଲେଣି।
ନାଇଁ।
ସେଟା ନିଜର ମୋର ଅନୁଭବର କଥା।
ମାନେ ରୁହନ୍ତୁ, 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 ମୁଁ ଖାଲି ଖାରବେଳ ବାବୁଙ୍କୁ ଗୋଟେ ଅନୁରୋଧ କରିବି, ସେ ଯୋଉ ତାଙ୍କ ପିଲାବେଳେ ଯୋଉ ବଲ୍ବ ଲଗାଉଥିଲେ, ସେଇ ବଲ୍ବ ଟିକେ ଆଣି ତାଙ୍କ ଘରେ ଆଜି ଦିନରେ ଲଗାଇବେ। ସେ ଯୋଉ 60 ଭୋଲ୍ଟର, 40 ଭୋଲ୍ଟର ଯୋଉ ବଲ୍ବ ଲାଗୁଥିଲା, ସେଇ ବଲ୍ବ ଲଗେଇବେ। ଆଜି ଦିନରେ ଯୋଉ ଦାମିକିଆ ବଲ୍ବ ଆଣି ଲଗେଇଛନ୍ତି, ଏ ସିଷ୍ଟମ ଇମ୍ପ୍ରୁଭମେଣ୍ଟର ଫଳ ନୁହେଁ। ଏ ହେଉଛି ଆମେ କିଣୁଥିବା, ଦଉଥିବା ଅର୍ଥର, ଅଧିକ ଅର୍ଥର ହେଉଛି ଫଳ, ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି, ଆଗ ଟିକେ ଦେଖିବେ, କାଲି ଆଗ ଚାରିଟା ବଲ୍ବ ଲଗେଇବେ, ମୋତେ ଫୋନ୍ କରିବେ ଯେ ବାସ୍ତବିକ ଆମ ଘରେ ମିଞ୍ଜି ମିଞ୍ଜି ଜଳୁଛି 60 ଭୋଲ୍ଟର। ଏଠି 12 ଭୋଲ୍ଟରେ ମଧ୍ୟ ଆପଣଙ୍କର ଆଲୁଅ ଭଲ ଦେଖାଦେବ। ଏଇ ଯୋଉ ନୂଆ ବଲ୍ବ ବାହାରିଛି, ଏଇଟା ଉଦ୍ଭାବନ। ଦ୍ୱିତୀୟ କଥା ହେଉଛି, ପଇସା କେତେ ବଢ଼ିଗଲାଣି। ଆପଣ 7,000 ଟଙ୍କା, 6,000 ଟଙ୍କା, 5,000 ଟଙ୍କା ଗୋଟିଏ ମିଡିଲ୍ କ୍ଲାସ୍ ଫ୍ୟାମିଲିର ବର୍ତ୍ତମାନ ଇଲେକ୍ଟ୍ରିସିଟି ଚାର୍ଜେସ୍। ମୁଁ ଜାଣିନାହିଁ ଖାରବେଳ ବାବୁ, ସେତେବେଳେ 2,000, 2,500 ଟଙ୍କା କମ୍ପାନୀ ଆମେ ଆମର ଯେତେବେଳେ ଦଉଥିଲୁ, 1200, 1400।
ଆପଣ 20 ବର୍ଷ ତଳେ ସେତିକି ଦଉଥିଲେ ବୋଲି କଣ 2021ରେ ସେତିକି ଦେବେ ପଞ୍ଚାନନ ବାବୁ?
ନାଇଁ ତ। ବର୍ତ୍ତମାନ ଧରାଯାଉ ମୁଁ ଯୋଉଠି ରହୁଛି, ଅନେକ ସମୟରେ ଏସି ସବୁବେଳେ ଖରାଦିନେ ଚଲେଇଲା ପରେ ବି 2-2.5 ହଜାର ଟଙ୍କା ହଉଛି। କୋଉଠୁ ଆମେ ତ 5,000, 7,000 ମୁଁ ତ ନିଜେ ଦଉନାହିଁ। କେମିତି ପଞ୍ଚାନନ କହୁଛନ୍ତି ଯେ ଏତେ ପଇସା ସମସ୍ତେ ଦଉଛନ୍ତି? ସେମିତି ତ ନାହିଁ।
ମୁଁ ଆଜି ଦିନରେ ଏଇ ମାସରେ ମୋର 7,000 ଟଙ୍କା ବିଲ୍ ଆସିଛି।
ହେଇଥିବ, ଆପଣ ସେମିତି ଅତ୍ୟଧିକ କଣ କରୁଥିବେ?
ରବି ଦାସଙ୍କର ମୋର ଦେଖେଇଥିଲି। ଶୁଣନ୍ତୁ, ଏ କଥା ଦେଖେଇଛି। ମୁଁ ଜାଣିନାହିଁ ଆପଣଙ୍କର କେମିତି ଭାବରେ କ'ଣ ବସେଇଛନ୍ତି ମିଟର।
ଆମର ଟିଭି ଅଛି ଦିଟା, ଫ୍ରିଜ ଦିଟା ଅଛି, ଅନେକ ସମୟରେ ଏସି ଚାଲୁଛି, ତା ସତ୍ତ୍ୱେ ବି 2,500 ଟଙ୍କା ଅଧିକା ଦେଇନି।
ଆପଣ ମତେ କହିବେ, ଆପଣ 3-7 ବର୍ଷ ତଳେ କ'ଣ ଦଉଥିଲେ, 20 ବର୍ଷ ତଳେ କ'ଣ ଦଉଥିଲେ, ଆଜି କ'ଣ ଦଉଛନ୍ତି? ଏତିକି କଥା ମତେ କେବଳ ସେଇଟା ଗୋଟେ ଭାବିକି କହିବେ, ନିଜ ଘରକୁ ହିସାବ ଦେଖେଇକିରି ତାପରେ କହିବେ। ଇଏ ହେଲା ଏକ ନମ୍ବର। ଦ୍ୱିତୀୟ ହେଉଛି, ଆପଣ ମୁଁ ଆଜି କହିଲି, ସେଇ ଯେଉଁ ପୁରୁଣା ବଲ୍ବ ଯାହାକୁ ଜାଳିକିରି ମିଞ୍ଜି ମିଞ୍ଜି ଜଳୁଥିଲା, ତାକୁ ନେଇକିରି ଚାରିଟା ବଲ୍ବ ଫିଲ୍ କରିବେ। ସବୁ ଘରେ କରିବେ ନାହିଁ, କାରଣ ସବୁ ଘରେ ଅନ୍ୟ ପିଲାମାନେ ଅସୁବିଧାରେ ପଡ଼ିବେ। ନିଜେ ଯେଉଁ ଘରେ ରହୁଛନ୍ତି, ସେଇ ଘରେ ସେ ବଲ୍ବକୁ ଫିଟ୍ କରିବେ ଏବଂ ଆପଣଙ୍କର ସିଷ୍ଟମ ଇମ୍ପ୍ରୁଭମେଣ୍ଟଟା ଦେଖିବେ। ତା ଯଦି ଦେଖିଲେ ଖୁବ୍ ଭଲ ଜଳୁଛି, ତାହେଲେ ମୁଁ ଭାବିବି ଯେ
ତ ଆପଣ କହୁଛନ୍ତି ପ୍ରାଇଭେଟ କମ୍ପାନୀ ଯୋଉ କିଛି ଲାଭ ହେଇନି, କ୍ୱାଲିଟି କିଛି ମିଳିନି।
ଭୁଲ କଥା। କିଛି ଲାଭ ନାହିଁ, କ୍ଷତି ହେଇଛି, କ୍ଷତି ହେଇଛି। ଆମର ଶୋଷଣ ହେଇଯାଇଛୁ ଆମେ। ଆମଠାରୁ ପଇସା ଶୋଷି ନେଇଛି, ହଜାର ହଜାର କୋଟି ଟଙ୍କା ଶୋଷି ନେଇଛନ୍ତି ସେ କମ୍ପାନୀ। ଏ ହଜାର ହଜାର କୋଟି ଟଙ୍କା, ମୁଁ କହିଛି, ଆମେ 45,000 କୋଟି ଟଙ୍କା ଖର୍ଚ୍ଚ କରିଛୁ ଏ ଗତ 11-12 ବର୍ଷ ଭିତରେ ଏଥିରେ। କିନ୍ତୁ ଆମକୁ ଆମର ମିଳିଲା ତ ନାହିଁ। ସେମାନଙ୍କର ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ମାନଙ୍କରେ କେସ୍ ଅଛି।
ଲାଷ୍ଟ କମେଣ୍ଟ ଖାରବେଳ ବାବୁ, ମୁଁ ଶେଷ କରିବି ଡିବେଟକୁ।
ନେବା ପାଇଁ।
ଏମିତି ଖାଲି ଗୋଟେ ମନ ଭିତରେ ଗୋଟେ ଘରୋଇ କମ୍ପାନୀ ପ୍ରତି ନାନା ବିଦ୍ୱେଷ ଅଛି ବୋଲି ଏମିତି ପ୍ରତ୍ୟେକ କଥା କହିବା। ମୁଁ ଆପଣ ମୁଁ ସେ ବିଦ୍ୟୁତ ଭୋଲ୍ଟେଜ କମିବା କଥା କହୁନି, ବିଦ୍ୟୁତ କାଟ କଥା କହୁଛି। 50 ଥର ସବୁବେଳେ ପ୍ରତ୍ୟେକ 5 ମିନିଟ୍ ଆସିବ, ଘଣ୍ଟେ ଚାଲିବ, 5 ମିନିଟ୍ ଆସିବ।
କହିଲେ ଭୋଲ୍ଟେଜ କଥା।
ନା, ଦି ପ୍ରକାର କଥା।
ଆପଣ ଭୋଲ୍ଟେଜ କଥା କହିଛନ୍ତି।
ଭୋଲ୍ଟେଜ କଥା।
ଆଚ୍ଛା, ଗଲା, ସରିଲା। ଆଉ ଗୋଟେ ପ୍ରକାର କଣ କୁହନ୍ତୁ।
ଭୋଲ୍ଟେଜ ଶୁଣନ୍ତୁ, ଭୋଲ୍ଟେଜର କଥା ଏଇ ବଲ୍ବ ଯୋଗେ ନୁହେଁ। ପ୍ରକୃତରେ ମାନେ ସବୁ ଯୋଉ ଚାରିଆଡ଼େ ସବୁ ହୁକ୍ ପକେଇକି ଜାଳିଲେ, ଯୋଉ ଯେତିକି ପରିମାଣରେ ତାକୁ କେହି ରୋକିଲେ ବି ନାହିଁ। ହୁକ୍ ପକେଇବାଟା ଗୋଟେ ବହୁତ ବଡ଼ କର୍ତ୍ତୃତ୍ୱ, ମାନେ ଗୋଟେ ବଡ଼ ସେତେବେଳେ ଥିଲା ଯେ ଏଇଟା ବଡ଼ କୃତିତ୍ୱ। ଏବଂ ଆମେ ଯେଉଁମାନେ ଏଇ କଥା ସବୁ କହୁଛୁ, ବିଦ୍ୟୁତ କାଟ ହେଇଗଲା, ଏ ହେଲା, ଆମେ ତାକୁ ସମର୍ଥନ କରୁଥିଲୁ ଯେ ଗରିବ ଲୋକ ହୁକ୍ ପକେଇବନି, କୋଉଠି ପଇସା ଆଣିକି ଦବ, ଏଇ କଥା ସବୁ କହୁଥିଲେ, ଆମେ ସବୁ କହୁଥିଲେ ଏବଂ ସେଇ ପରିମାଣ ରହୁଥିଲା।
କିଏ କହିଛି ମୋ କଥା ଶୁଣନ୍ତୁ, ଆପଣ ତ ଗରିବ ଲୋକ ମାଗଣା ଯୋଗାଇବା ପାଇଁ କହିଲେ। ଆପଣ ତ ମାଗଣା ଯୋଗାଇବା ପାଇଁ କହିଲେ।
ଏହା କହିକି ଆମେ ସିଷ୍ଟମକୁ ନଷ୍ଟ କରେଇଲେ। ଗରିବ ଲୋକ ସବୁ ପାଇବେ, ଗରିବ ହବା ଗୋଟେ ବହୁତ ପୁଣ୍ୟ, ଗରିବ ଯାହା କରିବ ସବୁ କିଛି ଠିକ କଥା।
ଆପଣ କରେଇଲେ।
ଆମେ କରେଇଲୁ ନାହିଁ, କଲେ ଏବଂ ଆମେ ତ କହିଲୁ, ସେ ଆମକୁ ଭୋଟ ଦଉଛି।
କେନ୍ଦ୍ର କହିଲା, ରାଜ୍ୟ କହିଲା, ଏଟା କରେଇଲେ।
ସେ ଆମକୁ ଭୋଟ ଦଉଛି, ସେଥିପାଇଁ ଯାହା କରୁଛି ସେ ଠିକ କରୁଛି।
ଓକେ, ବହୁତ ଧନ୍ୟବାଦ ପଞ୍ଚାନନ ବାବୁ, ବହୁତ ଧନ୍ୟବାଦ ଖାରବେଳ ବାବୁ।